Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ ଟପ୍ ଓଡ଼ିଶା ଜିକେର MCQ କରେଇବି। ଆଜି ଯେକୌଣସି ବି ଆପଣଙ୍କୁ ମୁଁ କୋଶ୍ଚିନ୍ କରେଇବି, ଇଏ ଆ ପୂର୍ବରୁ ସବୁତିକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେକୌଣସି ଗୋଟିଏ ଏକ୍ଜାମରେ ଇଏ ପଡ଼ିଛି ଏବଂ ଆଗକୁ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ରିପିଟ୍ ହେବ। ଏହା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଏ ଚ୍ୟାନେଲକୁ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଯେକୌଣସି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ତା ବାଦ ଆମର ଯେଉଁ ଅଛି Telegram channel MS Study Center, ଏ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ। କ'ଣ ପାଇଁ ନା ଯେକୌଣସି ମୁଁ ଯେଉଁ ଭିଡ଼ିଓ କରୁଛି, ତାର PDFଟା ଏଥିରେ ଛାଡ଼ୁଛି। ଆଉ ମଧ୍ୟ ଆପଣ ଡେଲି ରାତି 9ଟାରେ ଆପଣଙ୍କୁ ମୁଁ ଏଥିରେ କୁଇଜ୍ କରୁଛି। ପାଖାପାଖି 100ରୁ 200 ଡେଲି ଏଭ୍ରି ଡେ ଆପଣଙ୍କୁ କୁଇଜ୍ ଏଥିରେ ହେବ ରାତି 9ଟାରେ। ଆପଣଙ୍କୁ କିଛି ପଚାରିବାକୁ ପଡ଼ିବନି। ରାତି 9ଟା ହେଲା ମାନେ ଆପଣ ଆସିଯିବେ, ଆପଣଙ୍କର କୁଇଜ୍ ଦେବେ, ଯେଉଁଟାକି ଆପଣଙ୍କର ରିଭିଜନ ପାଇଁ ଗୋଟେ ବେଷ୍ଟ we ହେବ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଆପଣଙ୍କୁ କେତୋଟି କୋଶ୍ଚିନ୍ କରାଇବେ, କ'ଣ କରାଇବେ, ସେଇଟା ଆପଣ କିଛି ମାନେ ନାହିଁ। ଆପଣ ମୁଁ ଯେତିକି କୋଶ୍ଚିନ୍ କରାଉଛି, ତାହାର ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଦେବି, ଯେଉଁଟା ଆପଣଙ୍କୁ ଏକ୍ସଟ୍ରା କହିବି, ତାକୁ ଆପଣ ନୋଟ୍ କରନ୍ତୁ। କ'ଣ ପାଇଁ ନା ଏ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କର ଯେମିତି ହଉ ଏକ୍ଜାମରେ ପଡ଼ିବ। ଯେକୌଣସି ଆପଣ ଏକ୍ଜାମ ଦିଅନ୍ତୁ, ଖାଲି RI, ARI ଅମିନ ନୁହଁ, OSAP, IRB, ଯେକୌଣସି ଆପଣ ଏକ୍ଜାମ ଦିଅନ୍ତୁ ଓଡ଼ିଶାର, ଏଇ PDFରୁ, ଏଇ ଚ୍ୟାନେଲରୁ ଆପଣ ଆସିବ। ଆ ପୂର୍ବରୁ ମଧ୍ୟ ଯେ ଦେଇଛନ୍ତି, PO ହଉ ବା ଆପଣ ଓଡ଼ିଶା ପୋଲିସ ହଉ, ଏହିପରି କୋଶ୍ଚିନ୍ ଆସିଥିଲା। ବାସ୍, ଆଜି ଆଉ ଡେରି କରିବାନି, ଫାଷ୍ଟ କୋଶ୍ଚିନ୍ ଦେଖିବା। ତା ପୂର୍ବରୁ ମୁଁ କହୁଛି, କୋଶ୍ଚିନ୍ଟି ଆଜି ସବୁତିକ ସରଳ ବା ଇଜି ରଖିଛି। ଆପଣ ଭାବୁଥିବେ ଏତେ ଇଜି କୋଶ୍ଚିନ୍ କ'ଣ ପଡ଼ିବ? କୋଶ୍ଚିନ୍ ଇଜି ଅଛି, କିନ୍ତୁ ମୁଁ ଯେତେବେଳେ ଏକ୍ସପ୍ଲାନେସନ୍ କରିବି, ତା ସହିତ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ରୁ ମୁଁ 10ଟା କୋଶ୍ଚିନ୍ ଆଜି ଏଇ ହିସାବରେ କରିବି। ଆପଣ କ'ଣ କରନ୍ତୁ ନା ନୋଟ୍ କରି ରଖନ୍ତୁ, ଡେରି କରିବାନି। ଏଠି ଦେଖିବା ଫାଷ୍ଟ କୋଶ୍ଚିନ୍। ଏ ଯୋଉ ଫାଷ୍ଟ କୋଶ୍ଚିନ୍ ଦେଇଛି ପିଲାମାନେ, ଦେଇଛି "How many state does Odisha share with border?" ମାନେ ଆଜି ଏଇଟା ମୁଁ ମୋର କ'ଣ କରିଛି, କମ୍ୟୁନିଟିରେ ପୋଷ୍ଟ କରିଛି ଏଇ କୋଶ୍ଚିନ୍। ଇଏ ଦେଇଛି ଆମ ଯୋଉ ଓଡ଼ିଶା ଷ୍ଟେଟ୍ ଅଛି, ଇଏ ତାର ବର୍ଡରରେ କେତୋଟି ଷ୍ଟେଟ୍ ସହିତ ଲାଗିକି ଅଛି? କେତୋଟି ଷ୍ଟେଟ୍ ଅଛି ପିଲେ? ନା ଏଇଟା ହଉଛି ଚାରୋଟି ଷ୍ଟେଟ୍ ଅଛି। ଏଇଟା କ'ଣ ନା RI 2021 RI କୋଶ୍ଚିନ୍ର ପ୍ରଶ୍ନ। ମ୍ୟାକ୍ସିମମ୍ ପିଲା ଏଇଟା କ'ଣ କରିଥିଲେ ନା ପାଞ୍ଚଟି ଷ୍ଟେଟ୍ ମାରିଥିଲେ, କିନ୍ତୁ କେତୋଟି ଷ୍ଟେଟ୍ ଅଛି ପିଲା? ନା ଚାରୋଟି ଷ୍ଟେଟ୍ ଅଛି। ଯୋଉ ଚାରୋଟି ଷ୍ଟେଟ୍ ଅଛି, ଏ ଚାରୋଟି ଷ୍ଟେଟ୍ କିଏ କିଏ ରହିଲା ଦେଖନ୍ତୁ। ଏ ଚାରୋଟି ଷ୍ଟେଟ୍ ରହିଲା, ଗୋଟିଏ ରହିଲା ୱେଷ୍ଟ ବେଙ୍ଗଲ, ଗୋଟେ ରହିଲା ଝାଡ଼ଖଣ୍ଡ, ଗୋଟେ ରହିଲା ଛତିଶଗଡ଼, ଗୋଟେ ରହିଲା ଆନ୍ଧ୍ରପ୍ରଦେଶ। ବାକି ଆପଣଙ୍କ ମନରେ ଯୋଉଟା ଡାଉଟ୍ ଅଛି ଯେ ତେଲେଙ୍ଗାନା, ତେଲେଙ୍ଗାନାଟା ଆପଣଙ୍କର ଓଡ଼ିଶାର ସୀମାକୁ ଲାଗିନାହିଁ। ଓଡ଼ିଶାର ସୀମାକୁ କ'ଣ ଅଛି ନା ଚାରୋଟି ଅଛି। କୋଉ ଚାରୋଟି ଷ୍ଟେଟ୍ ନା ଏଇ ଚାରୋଟି ଷ୍ଟେଟ୍। ଆପଣଙ୍କୁ ଏକ୍ଜାମରେ ଆସିବ ଦେଖନ୍ତୁ କେଇ ଟାଇପର ଯେ ଓଡ଼ିଶାର ଯୋଉ ବର୍ଡର ଲାଇନ୍ ଅଛି ବା ବର୍ଡର ଯୋଉ ୱେଷ୍ଟ ବେଙ୍ଗଲ ଅଛି, ସେ ଓଡ଼ିଶାର କେଉଁଠାରେ ଅଛି ନା ନର୍ଥ ଇଷ୍ଟରେ। କ'ଣ ନା ନର୍ଥ ଇଷ୍ଟ। ଏଇଠି ଖାଲି ନର୍ଥ ଅଛି। ଆପଣ କହିବେ ୱେଷ୍ଟ ବେଙ୍ଗଲଟା ଓଡ଼ିଶାର ନର୍ଥ ଇଷ୍ଟରେ ଅଛି। ଝାଡ଼ଖଣ୍ଡଟା କୋଉଠି ଅଛି ନା ଓଡ଼ିଶାର ନର୍ଥ, ମାନେ ଓଡ଼ିଶାର ଉତ୍ତରରେ ଆପଣ କିଏ ନା ଝାଡ଼ଖଣ୍ଡ ଅବସ୍ଥିତ। ଆଉ ବାକି ରହିଲା ଛତିଶଗଡ଼। ଛତିଶଗଡ଼ କୋଉଠି ନା ଓଡ଼ିଶାର ୱେଷ୍ଟରେ ଆପଣଙ୍କର କିଏ ଅଛି ନା ଛତିଶଗଡ଼। ଦେନ୍ ଆପଣ ରହିଲା ଯୋଉ ଆନ୍ଧ୍ରପ୍ରଦେଶ, ଇଏ କେଉଁଠାରେ ଅଛି ନା ଓଡ଼ିଶାର ସାଉଥରେ ଅଛି। କମ୍ପ୍ଲିଟ ହେଇଗଲା। ପୁଣି ଆପଣଙ୍କୁ ଏକ୍ଜାମରେ ଯଦି ପ୍ରଶ୍ନ ଆସିବ, ଏଇ ଯୋଉ ୱେଷ୍ଟ ବେଙ୍ଗଲ ଅଛି, ଇଏ କେତୋଟି ଡିଷ୍ଟ୍ରିକ୍ଟ ତାର ବର୍ଡର ଲାଇନ ସେୟାର କରୁଛି, କେତୋଟି ନା ଆପଣ କହିବେ ୱେଷ୍ଟ ବେଙ୍ଗଲ ଦୁଇଟି ଡିଷ୍ଟ୍ରିକ୍ଟ। ଦେନ୍ ଝାଡ଼ଖଣ୍ଡ କେତୋଟି ଡିଷ୍ଟ୍ରିକ୍ଟ ତାର ବର୍ଡର ଲାଇନ ସେୟାର କରୁଛି ନା ତିନୋଟି ଡିଷ୍ଟ୍ରିକ୍ଟ। କେତୋଟି ନା ତିନୋଟି ଡିଷ୍ଟ୍ରିକ୍ଟ। 3 ପ୍ଲସ୍ 2 କେତେ ହେଇଗଲା ନା 5। ତାହେଲେ ପାଞ୍ଚଟି ଡିଷ୍ଟ୍ରିକ୍ଟ କିଏ ବର୍ଡର ଲାଇନ ସେୟାର କରୁଛି? ଆପଣ କହିବେ ଆନ୍ଧ୍ରପ୍ରଦେଶ। କିଏ ନା ଆନ୍ଧ୍ରପ୍ରଦେଶ। 5 ପ୍ଲସ୍ 3 କେତେ ହେଇଗଲା ନା 8। ତାହେଲେ ଆଠଟା ଡିଷ୍ଟ୍ରିକ୍ଟ କିଏ ବର୍ଡର ଲାଇନ ସେୟାର କରୁଛି? ଆପଣ କହିବେ ଛତିଶଗଡ଼। ଏଇପରି ଟ୍ରିକ୍ରେ ମଧ୍ୟ ଆପଣ ମନେ ରଖିପାରିବେ। ୱେଷ୍ଟ ବେଙ୍ଗଲ ଦୁଇଟି ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡ ତିନୋଟି ଡିଷ୍ଟ୍ରିକ୍ଟ, ଛତିଶଗଡ଼ ଆଠଟି ଡିଷ୍ଟ୍ରିକ୍ଟ। ଆଉ ବାକି ରହିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ, ଯିଏକି ସାଉଥରେ ଅଛି, ସେ କେତୋଟି ଡିଷ୍ଟ୍ରିକ୍ଟ ସେୟାର କରୁଛି ନା ପାଞ୍ଚଟି ଡିଷ୍ଟ୍ରିକ୍ଟ। ଆଉ ମଧ୍ୟ ଏଠି ଆପଣଙ୍କୁ ପିଲାମାନେ ପ୍ରଶ୍ନ ପଡ଼ିବ, ଆମର ଯୋଉ ଓଡ଼ିଶା ଅଛି, ଏଇ ଯୋଉ ଓଡ଼ିଶା ଅଛି, ଆର ଟୋଟାଲି ଏରିଆ କେତେ ନା 1,55,707 କିଲୋମିଟର ପର ସ୍କୋୟାର। କ'ଣ ଅଛି ନା ଟୋଟାଲ ଏରିଆ ହଉଛି କାହାର? ଆମ ଓଡ଼ିଶାର। ଏଇଠି ବାକି ଆଉ ଗୋଟେ ଆପଣଙ୍କୁ ବଢିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକର୍ଡିଂ 2011 ଜନଗଣନା ଅନୁସାରେ ଆମର ଓଡ଼ିଶା ଏରିଆ ୱାଇଜ କେତେ ନମ୍ବର ଅଛି, ପପୁଲେସନ ୱାଇଜ କେତେ ନମ୍ବର ଅଛି? ଏରିଆ ୱାଇଜ ଓଡ଼ିଶା ଆପଣଙ୍କର 8, ଆଉ ପପୁଲେସନ ୱାଇଜ କେତେ ନମ୍ବର ଅଛି ଆପଣଙ୍କର ନା 11। କେତେ ନା 11ରେ ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ ପିଲାମାନେ, ନେକ୍ସଟ ଯଦି ପଚାରିବ, ଏଇଠି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ ୱାଇଜ କିଏ? ଆପଣ କହିବେ ଗଞ୍ଜାମ। କିଏ ନା ଗଞ୍ଜାମ। ଆଉ ସବୁଠୁ ବଡ଼ ବା ପପୁଲେସନ ଏରିଆ ୱାଇଜ ସବୁଠୁରୁ ବଡ଼ ଡିଷ୍ଟ୍ରିକ୍ଟ କିଏ? ଆପଣ କହିବେ ମୟୂରଭଞ୍ଜ। ପିଲେ, ଏଇ ଗୋଟିଏ କୋଶ୍ଚିନ୍ରୁ ଆପଣଙ୍କୁ କେତୋଟି କୋଶ୍ଚିନ୍ କରି ଏଇ ଟାଇପର କୋଶ୍ଚିନ୍ ମୁଁ ଆପଣଙ୍କୁ କରେଇ କରେଇ ନେବି। ଯେତିକି କୋଶ୍ଚିନ୍ କରିଛି ସେଇଟା ମ୍ୟାଟର ନୁହଁ, ଆପଣ ସବୁତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଯାହା ମୁଁ ଆଡିସନାଲ ଇନଫର୍ମେସନ ଦଉଛି, ଆପଣ ଏପର୍ଯ୍ୟନ୍ତ ଯଦି ଲେଖିନାହାନ୍ତି, ଏପର୍ଯ୍ୟନ୍ତ ଆଉ କଣ କରନ୍ତୁ ନା ଲେଖନ୍ତୁ। ବାସ୍, ଡେରି କରିବାନି। ନେକ୍ସଟ କୋଶ୍ଚିନ୍ ଦେଖିବା କଣ ନା ନେକ୍ସଟ ଦେଖିବା 2 ନମ୍ବର କୋଶ୍ଚିନ୍। ଏ ଯୋଉ 2 ନମ୍ବର ଦେଇଛି, "What is the state anthem of Odisha?" ଆମର ଯୋଉ ଓଡ଼ିଶାର ଷ୍ଟେଟ୍ ଆନ୍ଥମ୍ କ'ଣ ନା ଓଡ଼ିଶାର ଷ୍ଟେଟ୍ ଆନ୍ଥମ୍ ହେଉଛି କ'ଣ ନା ବନ୍ଦେ ଉତ୍କଳ ଜନନୀ। କିଏ ନା ବନ୍ଦେ ଉତ୍କଳ ଜନନୀ। ବାକି ଆପଣଙ୍କୁ ଏଇଠି କୋଶ୍ଚିନ୍ ଆସିବ ଏକ୍ଜାମରେ, ଏଇ ଯୋଉ ବନ୍ଦେ ଉତ୍କଳ ଜନନୀ କେବେ ମାନେ ଲେଖା ହେଇଥିଲା ବା କେବେ ରିଟିନ୍ ହେଇଥିଲା ନା 1912ରେ ଆପଣଙ୍କର ବନ୍ଦେ ଉତ୍କଳ ଜନନୀ କଣ ହେଇଥିଲା ନା ରିଟିନ୍ ହେଇଥିଲା। ଏଇ ଯୋଉ ବନ୍ଦେ ଉତ୍କଳ ଜନନୀ କି ଆମ ଯୋଉ ଷ୍ଟେଟ୍ ଆନ୍ଥମ୍ ବୋଲି ଦିଆହେଲା ବା ଜାତୀୟ ଓଡ଼ିଶାର ବା ଜାତୀୟ ଯୋଉ ଆନ୍ଥମ୍ ଦିଆହେଲା, ଷ୍ଟେଟ୍ ସଙ୍ଗ ବୋଲି ଦିଆହେଲା, ଇଏ କେବେ ଦିଆହେଇଥିଲା? ବାକି ଦିଆହେଇଥିଲା କେବେ ନା 2020 ମସିହାରେ। କେବେ ଦିଆହେଇଥିଲା ପିଲେ ନା 2020 ମସିହାରେ। ଏଇ ଯୋଉ ବନ୍ଦେ ଉତ୍କଳ ଜନନୀ କି 1912 ମସିହାରେ କିଏ ଲେଖିଥିଲେ? କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ବାକି ତ ଲକ୍ଷ୍ମୀକାନ୍ତ ମହାପାତ୍ରକୁ ଆମେ କେଉଁ ନାମରେ ଜାଣିଛେ? କଣ ନା କାନ୍ତ କବି। ୟାଙ୍କୁ କଣ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବାସ୍, କମ୍ପ୍ଲିଟ ହେଇଗଲା। ଆମର ଷ୍ଟେଟ୍ ସଙ୍ଗ କଣ? ବନ୍ଦେ ଉତ୍କଳ ଜନନୀ। କେବେ ଲେଖା ହେଇଥିଲା? 1912 ମସିହାରେ। କେବେ ସେ ଆମର ଓଡ଼ିଶାର ଷ୍ଟେଟ୍ ସଙ୍ଗ ମାନ୍ୟତା ପାଇଲା? 2020 ମସିହାରେ। ୟାକୁ କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରକୁ ଆମେ କଣ କହୁଥିଲେ ନା କାନ୍ତ କବି ମଧ୍ୟ କହୁଥିଲେ। କମ୍ପ୍ଲିଟ ହେଇଗଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଇଛି, ଆମର ଯୋଉ ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲି, ଏ ଯୋଉ ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲି ଅଛି, ଇଏ କେଉଁ ଟାଇପର? ୟୁନିକାମେରାଲ, ବାଇକ୍ୟାମେରାଲ, ଟ୍ରାଇକ୍ୟାମେରାଲ, ମଲ୍ଟିକ୍ୟାମେରାଲ। ମାନେ ଯୋଉ ଦେଇଛି ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲି କଣ ନା ୟୁନିକାମେରାଲ। ୟୁନି ମାନେ ଏକ, ଆମେ କଣ କହୁଛେ? ସିଏ ଗୋଟେ ୟୁନିକ୍ ପିଲା, ମାନେ ଏକ ଏକ ଯାହାକୁ ଆମେ କହୁଛେ ୟୁନିକ୍। ବାଇକ୍ୟାମେରାଲ ମାନେ କଣ? ଦୁଇ। ଟ୍ରାଇ ମାନେ କଣ? ତିନି। ମଲ୍ଟି ମାନେ କଣ ନା ଦୁଇରୁ ଏକରୁ ଅଧିକା ହେଲା ଆମେ ତାକୁ କହୁଛେ ମଲ୍ଟି। ତାହେଲେ ଆମ ଓଡ଼ିଶାର ଯୋଉ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ଇଏ ଗୋଟିଏ କଣ ନା ୟୁନିକାମେରାଲ। ତାହେଲେ ବାଇକ୍ୟାମେରାଲ କଣ? ଦେଖନ୍ତୁ, ଯୋଉ ଷ୍ଟେଟରେ ଆପଣ ଦେଖିବେ ବିଧାନସଭା ଆଉ ବିଧାନ ପରିଷଦ ଥିବ, ତାକୁ ଆମେ କଣ କହୁଛେ ନା ବାଇକ୍ୟାମେରାଲ। ଆମ ଓଡ଼ିଶାରେ କଣ ଅଛି ନା ଖାଲି ବିଧାନସଭା ଅଛି। ବିଧାନସଭା ଅଛି ଯେହେତୁ ଆମେ ତାକୁ କହୁଛେ ୟୁନିକାମେରାଲ। ଏଇଠି ଆପଣଙ୍କୁ ପ୍ରଶ୍ନ ଆସିବ, ଓଡ଼ିଶାର ଯୋଉ ବିଧାନସଭା ଅଛି ଏହାର ସିଟ୍ ସଂଖ୍ୟା କେତେ? ଆପଣ କହିବେ 147। ବାକି ଓଡ଼ିଶାରେ ମଧ୍ୟ ଲୋକସଭା, ଏ ଯୋଉ ଲୋକସଭା ଓଡ଼ିଶାର ନିର୍ବାଚିତ ହଉଛନ୍ତି, ଏହାର ସିଟ୍ ସଭା କେତେ? ଆପଣ କହିବେ 21 ଜଣ। ଆଉ ବାକି ଯୋଉ ରାଜ୍ୟସଭା ହେଲା, ତାକୁ କେତେ ଜଣ ମନୋନୀତ ହଉଛନ୍ତି? ଆପଣ କହିବେ 10 ଜଣ। ବିଧାନସଭା 147, ଲୋକସଭା 21, ରାଜ୍ୟସଭା ହେଲା ଆପଣଙ୍କର 10 ଜଣ। ଏଇଠି ବାକି ଏଇଠି ତୁମ ମନରେ ଗୋଟିଏ ଡାଉଟ ଥିବ, ସାର୍ ଏଇ ଯୋଉ ବାଇ କ୍ୟାମେରାଲ କହିଲେ କଣ ନା ବାଇ କ୍ୟାମେରାଲ ଆମର କେତୋଟି ଷ୍ଟେଟରେ ବାଇ କ୍ୟାମେରାଲ ମାନେ କଣ ନା ଉଭୟ ଆପଣଙ୍କର କଣ ଅଛି ରାଜ୍ୟସଭା, ସରି, ବିଧାନସଭା ଆଉ ବିଧାନ ପରିଷଦ କେତୋଟି ଷ୍ଟେଟରେ ଅଛି ନା ଛଅଟି ଷ୍ଟେଟରେ ଆମର କଣ ଅଛି ନା ବିଧାନସଭା ଅଛି ଆଉ ବିଧାନ ପରିଷଦ ଅଛି। ସେ ଯୋଉ ଛଅଟି ଷ୍ଟେଟ କିଏ କିଏ? ଗୋଟିଏ ହେଲା ଆନ୍ଧ୍ରପ୍ରଦେଶ, ଗୋଟିଏ ହେଲା ତେଲେଙ୍ଗାନା, ଗୋଟିଏ ହେଲା କର୍ଣ୍ଣାଟକ, ଗୋଟିଏ ହେଲା ମହାରାଷ୍ଟ୍ର, ଗୋଟିଏ ହେଲା କିଏ ନା ବିହାର, ଆଉ ଲାଷ୍ଟକୁ କିଏ ରହିଲା ନା ୟୁପି। ତାହେଲେ ଟୋଟାଲି କେତୋଟି ନା ଛଅଟି ଷ୍ଟେଟର ଆମର କଣ ଅଛି ନା ବାଇ କ୍ୟାମେରାଲ ବନ୍ଦୋବସ୍ତ ବା ବାଇ କ୍ୟାମେରାଲ ବ୍ୟବସ୍ଥା ଅଛି। ଆମ ଓଡ଼ିଶା ଯୋଉ ଲେଜିସ୍ଲେଟିଭ ସିଏ କଣ ନା ୟୁନି କ୍ୟାମେରାଲ। ୟୁନିକ୍ ମାନେ କଣ? ଗୋଟିଏ ଏକ ବିଧାନସଭା ବିଶିଷ୍ଟ ଆମେ କଣ କହୁଛେ? ୟୁନି କ୍ୟାମେରାଲ। କମ୍ପ୍ଲିଟ। ନେକ୍ସଟ ଦେଖିବା କଣ ଦେଇଛି। ବଢିଆ question. Who was the first chief minister of Odisha before independence? କଣ ଦେଇଛି ନା ଆମର ସ୍ୱାଧୀନତା ପୂର୍ବରୁ ପ୍ରଥମ ଚିଫ ମିନିଷ୍ଟର ଆମ ଓଡ଼ିଶାର କିଏ ଥିଲେ? ଦେଖନ୍ତୁ, ଯେତେବେଳେ ଆମର ସ୍ୱାଧୀନତା ଥିଲା ତା ପୂର୍ବରୁ ଆମର କୌଣସି ଚିଫ ମିନିଷ୍ଟର ନଥିଲେ। କଣ ଥିଲା ନା ପ୍ରାଇମ ମିନିଷ୍ଟର। କଣ ନା ପ୍ରାଇମ ମିନିଷ୍ଟର ଥିଲେ। ଏଇ ଯୋଉ ଦେଇଛି ସ୍ୱାଧୀନତା ପୂର୍ବରୁ ଆମର ପ୍ରଥମ ପ୍ରାଇମ ମିନିଷ୍ଟର କିଏ ଥିଲେ? ଆପଣ କହିବେ କିଏ ନା କୃଷ୍ଣଚନ୍ଦ୍ର ଗଜପତି ଥିଲେ ସ୍ୱାଧୀନତା ପୂର୍ବରୁ ପ୍ରଥମ ପ୍ରାଇମ ମିନିଷ୍ଟର। ତାହେଲେ ଲାଷ୍ଟ ପ୍ରାଇମ ମିନିଷ୍ଟର କିଏ ଥିଲେ ନା ହରେକୃଷ୍ଣ ମହତାବ ହଉଛନ୍ତି ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଲାଷ୍ଟ ପ୍ରାଇମ ମିନିଷ୍ଟର। ଆଉ ଫାଷ୍ଟ ସିଏମ୍ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଯଦି ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ସିଏମ୍ କିଏ? ଆପଣ କହିବେ ହରେକୃଷ୍ଣ ମହତାବ। କିଏ ନା ହରେକୃଷ୍ଣ ମହତାବ। ଆପଣ ପାଇଁ ଏଇଠି ପ୍ରଶ୍ନ ଆସିଲା ଯେ first female prime sorry CM, ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଆପଣ କହିବେ ନନ୍ଦିନୀ ଶତପଥୀ। କିଏ? ନନ୍ଦିନୀ ଶତପଥୀ। ଏଇଠି ଆପଣଙ୍କୁ ପ୍ରଶ୍ନ ଆସିଲା ଯେ ବର୍ତ୍ତମାନ ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଚିଫ ମିନିଷ୍ଟର ଅଛନ୍ତି, ତାଙ୍କର ନାମ କ'ଣ? ଆପଣ କହିବେ ନବୀନ ପଟ୍ଟନାୟକ। ଇଏ ନବୀନ ପଟ୍ଟନାୟକ ବର୍ତ୍ତମାନ ସବୁଠୁ ରେକର୍ଡ କରିଛନ୍ତି ଯେ କି ଅଧିକା ବର୍ଷ କ'ଣ ନା ଲଙ୍ଗେଷ୍ଟ ଚିଫ ମିନିଷ୍ଟର ରହିବାର ରେକର୍ଡ ଏବେ କାହା ନାଁରେ ଅଛି ନା ନବୀନ ପଟ୍ଟନାୟକ। ଆଙ୍କ ଉପରେ ଆଉ ଜଣେ, ଇଏ ଦେଶର ଏବେ ଦ୍ୱିତୀୟ ନମ୍ବର ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି ଅଧିକା ଦିନ ଚିଫ ମିନିଷ୍ଟର ରହିବାର। କମ୍ପ୍ଲିଟ ହେଇଗଲା ପିଲେ। ଏଇଠି ଦେଖନ୍ତୁ, ଫାଷ୍ଟ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଥିଲା prime minister, first prime minister କିଏ ନା କୃଷ୍ଣଚନ୍ଦ୍ର ଗଜପତି। First chief minister of Odisha କିଏ ଥିଲେ? ହରେକୃଷ୍ଣ ମହତାବ। ମହିଳା କିଏ ଥିଲେ? ନନ୍ଦିନୀ ଶତପଥୀ। ବର୍ତ୍ତମାନ କିଏ ଅଛନ୍ତି? ନବୀନ ପଟ୍ଟନାୟକ। କମ୍ପ୍ଲିଟ ନା କାହିଁ? ପୁରା କମ୍ପ୍ଲିଟ ହେଇଯାଇଥିବ ତ? ଠିକ ଅଛି। ନେକ୍ସଟ ଦେଖିବା ପିଲେ କ'ଣ ନା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଦେଇଛି, who was the first governor of Odisha before independence? ଆମର ଯୋଉ ଗଭର୍ଣ୍ଣର ଅଛନ୍ତି, ଗୋଟିଏ ଥିଲେ ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ, ଆଉ ସ୍ୱାଧୀନତା ପରେ କିଏ ଅଛନ୍ତି ଏଟା ଦେଖିବା। ତାହା ପୂର୍ବରୁ କହୁଛି, ଆପଣ ପାଇଁ ଏ କୋଶ୍ଚିନ୍ ସହଜ ଲାଗିଥାଇପାରେ, କିନ୍ତୁ ସବୁତିକ ପ୍ରିଭିୟସ ଇୟର କୋଶ୍ଚିନ୍ ପଡ଼ିଥିଲା ଏବଂ ଆଗକୁ ଏକ୍ଜାମରେ ମଧ୍ୟ ଏଗୁଡ଼ା ପଡ଼ିବ। ମୁଁ ଯାହା ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ ଦଉଛି ତାକୁ ଆପଣ ନୋଟ୍ କରନ୍ତୁ। ଯଦି କ୍ଲାସଟି ଆପଣଙ୍କୁ ସତରେ ଭଲ ଲାଗୁଛି, ଆପଣ ତାକୁ କ'ଣ କରନ୍ତୁ ନା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଇଏ ଦେଇଛି ବିଫୋର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଆମର ଗଭର୍ଣ୍ଣର କିଏ ଥିଲେ? ବିଫୋର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଆମର ଗଭର୍ଣ୍ଣର ଥିଲେ କିଏ ନା ସାର୍ ଜନ୍ ଅଷ୍ଟିନ ଓବାଗ। ଯଦି ସାର୍ ଜନ୍ ଅଷ୍ଟିନ ଓବାଗ ବିଫୋର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଥିଲେ, ତାହେଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଗଭର୍ଣ୍ଣର କିଏ ହେଲେ ନା କୈଳାସ ନାଥ କାଟୁଜୀ। ଏଇଠି ଆପଣଙ୍କୁ ମୋର ପ୍ରଶ୍ନ, ଏଇ ଯୋଉ ଗଭର୍ଣ୍ଣର କ'ଣ, ଇଏ ପ୍ରତି ଷ୍ଟେଟରେ ଜଣେ ଜଣେ ଗଭର୍ଣ୍ଣର ବା ଆମେ ଓଡ଼ିଆରେ କହୁଛେ ରାଜ୍ୟପାଳ। ଏଇ ଗଭର୍ଣ୍ଣରକୁ କିଏ ଆପଏଣ୍ଟମେଣ୍ଟ କରେ? ଏ ଗଭର୍ଣ୍ଣରକୁ ପ୍ରେସିଡେଣ୍ଟ କ'ଣ କରନ୍ତି ନା ଆପଏଣ୍ଟମେଣ୍ଟ କରନ୍ତି। ବାକି ରହିଲା ଓଥ୍ ବା ଶପଥ, ଗଭର୍ଣ୍ଣରକୁ ଓଥ୍ କିଏ ଦବ ନା ଆପଣ ଦବ ସେଇ ଷ୍ଟେଟର ହାଇକୋର୍ଟର ଯିଏ ଚିଫ ଜଷ୍ଟିସ ଥିବେ, ସିଏ କ'ଣ କରିବେ ନା ଓଥ୍ ଦେବେ। କ'ଣ ଦେବେ? ଓଥ୍ ଦେବେ। ଆପଏଣ୍ଟମେଣ୍ଟ କରିବେ ପ୍ରେସିଡେଣ୍ଟ, କିନ୍ତୁ ଶପଥ ଦେବେ କିଏ ନା ସେଇ ଷ୍ଟେଟର ହାଇକୋର୍ଟର ଚିଫ ଜଷ୍ଟିସ। ପିଲା, ପୁରା କ୍ଲିୟର ଫଣ୍ଡା ଆପଣ କ୍ଲିୟର ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଏ ଗୋଟେ କୋଶ୍ଚିନ୍, ଆପଣ କହିବେ ସାର୍ ଇଏ କି question? How many district are in Odisha? ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି? ଆପଣ ଜାଣିଥିବେ ରିସେଣ୍ଟଲି ଯୋଉ ପିଓ ଏକ୍ଜାମ ଗଲା, ପିଇଓ, ଏଇ କୋଶ୍ଚିନ୍ ଆପଣଙ୍କର ପଡ଼ିଥିଲା। ଆପଣ କହିବେ ସାର୍ ଇଏ କି କୋଶ୍ଚିନ୍? ଦେଖନ୍ତୁ, ଏ କୋଶ୍ଚିନ୍ କରିବାର ଉଦ୍ଦେଶ୍ୟ କ'ଣ ମୁଁ କହୁଛି। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଆମର କେତୋଟି ନା 30ଟି ଡିଷ୍ଟ୍ରିକ୍ଟ ଅଛି। ବାକି ରହିଲା ଏ ଯୋଉ 30ଟି ଡିଷ୍ଟ୍ରିକ୍ଟ ଆମେ କେତୋଟି ଡିଭିଜନରେ ବିଭକ୍ତ କରୁଛେ? କେତୋଟି ନା ତିନୋଟି ଡିଭିଜନ। କେତୋଟି ନା ତିନୋଟି ଡିଭିଜନରେ କ'ଣ କରୁଛେ ଆମେ ବିଭକ୍ତ କରୁଛେ। କାହାକୁ? ଏଇ ଯୋଉ 30ଟା ଡିଷ୍ଟ୍ରିକ୍ଟକୁ ଆମେ ତିନୋଟି ଡିଭିଜନରେ ବିଭକ୍ତ କରୁଛେ। ପ୍ରତି ଡିଭିଜନରେ କ'ଣ କରୁଛେ? 10 10 10, ପ୍ରତି ଡିଭିଜନରେ 10 10ଟି ଡିଷ୍ଟ୍ରିକ୍ଟ ରଖିଛେ। ଏଇ ଯୋଉ ତିନୋଟି ଡିଭିଜନ ହେଲା, ସେ ଡିଭିଜନ ନାଁ କ'ଣ ହେଲା? ଗୋଟିଏ ହେଲା ନର୍ଦର୍ନ ଡିଭିଜନ, ଗୋଟେ ହେଲା ସଦର୍ନ ଡିଭିଜନ, ଗୋଟେ ହେଲା କ'ଣ ନା ସେଣ୍ଟ୍ରାଲ ଡିଭିଜନ। କ'ଣ ନା ସେଣ୍ଟ୍ରାଲ ଡିଭିଜନ। ଏଇ ଯୋଉ ଡିଭିଜନ ଗୁରା ରହିଲା, ଆର ଆପଣଙ୍କୁ ଏଇଠି ଏକ୍ଜାମ ପଡ଼ିବ ଯେ ହେଡକ୍ୱାର୍ଟର। ଆପଣ କହିବେ ଏଇ ଯୋଉ ସେଣ୍ଟ୍ରାଲ ଡିଭିଜନ ଅଛି, ଆର ହେଡକ୍ୱାର୍ଟର କୋଉଠି ପରୀକ୍ଷାରେ ପଡ଼ିବ? ଆପଣ କହିବେ କଟକ। ବାକି ରହିଲା ନର୍ଦର୍ନ ଡିଭିଜନ, ଏହାର ହେଡକ୍ୱାର୍ଟର ହଉଛି କୋଉଠି ନା ସମ୍ବଲପୁର। ଆପଣ ଏଇଠି ଟିକେ ଡାଉଟ ରହୁଥିବେ କ'ଣ ପାଇଁ? ଯେହେତୁ ସମ୍ବଲପୁର କ'ଣ ଯାଉଛି ନା ଇଷ୍ଟର୍ନ ଓଡ଼ିଶାରେ ଯାଉଛି, ସରି ୱେଷ୍ଟର୍ନ ଓଡ଼ିଶାରେ ଯାଉଛି। ଆପଣଙ୍କୁ ଏଇଠି ପ୍ରଶ୍ନ ପଚାରିବ ଯେ ସମ୍ବଲପୁର ହେଲା ଏଇଟା ୱେଷ୍ଟରେ। ଦେଖନ୍ତୁ, କିନ୍ତୁ ନର୍ଦର୍ନ ଡିଭିଜନର ହେଡକ୍ୱାର୍ଟର ହଉଛି କୋଉଠି ନା ସମ୍ବଲପୁର। ଆଉ ବାକି ରହିଲା ଯୋଉ ସଦର୍ନ ବା ସାଦର୍ନ ଡିଭିଜନ ରହିଲା, ଏହାର ହେଡକ୍ୱାର୍ଟର ହଉଛି କୋଉଠି ନା ବ୍ରହ୍ମପୁର। ସେଥିପାଇଁ ଏ କୋଶ୍ଚିନ୍ଟା ମୁଁ ଆପଣଙ୍କୁ କରିଥିଲି। ଟୋଟାଲି ଆମର ରହିଲା 30ଟା ଡିଷ୍ଟ୍ରିକ୍ଟ।
30ଟା ଡିଷ୍ଟ୍ରିକ୍ଟକୁ କ'ଣ ହେଲା ନା ତିନି ଭାଗରେ ଆମେ ତିନିଟା ଡିଭିଜନ କରିଦେଲେ। ପ୍ରତି ଡିଭିଜନରେ 10 10ଟି ଡିଷ୍ଟ୍ରିକ୍ଟ ରଖିଲେ, ନର୍ଦନ, ସେଣ୍ଟ୍ରାଲ, ସଦର୍ନ। ସେଣ୍ଟ୍ରାଲ ରହିଲା କଟକ, ନର୍ଦନ ରହିଲା ସମ୍ବଲପୁର ଆଉ ସଦର୍ନ ରହିଲା ଆପଣଙ୍କର ବ୍ରହ୍ମପୁରରେ। କ'ଣ ରହିଲା ନା ହେଡକ୍ୱାର୍ଟର ରହିଲା। ପିଲା, ଯାହା କହୁଛି ତାକୁ ନୋଟ୍ କରନ୍ତୁ। ନେକ୍ସଟ ରହିଲା, ପିଲାମାନେ, ଆମେ ଜାଣିଥିବେ ଏଇ ଯୋଉ ଓଡ଼ିଶା, ଆଗରୁ ଆମେ ଓଡ଼ିଶାକୁ କ'ଣ କହୁଥିଲେ ନା ଓଡ଼ିଶା। ଆଉ ଗୋଟେ କ'ଣ ନା ଓଡ଼ିଆକୁ ଆମେ କ'ଣ କହୁଥିଲେ ନା ଓରିଆ। ଏଇ ଯୋଉ ଓଡ଼ିଆରୁ ଓଡ଼ିଆ ହେଲା ଆଉ ଓଡ଼ିଶାରୁ ଓଡ଼ିଶା ହେଲା, ଇଏ କେବେ ହେଲା? ଇଏ କେବେ ହେଲା ପିଲେ? ନା ଇଏ ଆପଣଙ୍କର 24 ମାର୍ଚ୍ଚ 2011 ହେଲା। ବାକି ଏଇଠି ଆପଣ ଟିକେ କି ପଏଣ୍ଟ ଦଉଛି, ଟିକେ ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ଯଦି ଟିକେ ହାର୍ଡ ଲେବୁଲ କୋଶ୍ଚିନ୍ ପଡ଼ିବ, ସେ ପଚାରିବ ଏଇଟା କେଉଁ ଆମେଣ୍ଡମେଣ୍ଟରେ ହେଇଥିଲା, ଓଡ଼ିଶାରୁ ଓଡ଼ିଶା, ଓରିଆରୁ ଓଡ଼ିଶା। ଇଏ ଯୋଉ ଆମେଣ୍ଡମେଣ୍ଟଟା କେତେ? ଆପଣ କହିବେ 96। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, 96 ଆମେଣ୍ଡମେଣ୍ଟରେ ଏଇଟା ଆପଣଙ୍କର ହେଇଥିଲା। ବାକି ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, When did Odisha famine take place? ଏଇଟା ଆପଣଙ୍କର ଆରାମରେ ଗୋଟିଏ ଆଥିରେ କିଛି ନାହିଁ। କେବେ ହେଇଥିଲା ନା 1866 ମସିହାରେ ହେଇଥିଲା। କମ୍ପ୍ଲିଟ। ନେକ୍ସଟ ହେଇଥିଲା, ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କୁ। ମୁଁ ଆ ପୂର୍ବରୁ ଦୁଇଟି କ୍ଲାସ୍ କରିଛି, ଓଡ଼ିଶା ଜିକେର ଦୁଇଟି ପୁରା ଥିଓରି କରିଛି। ଯିଏ ସେ ଦୁଇଟି ଥିଓରି କ୍ଲାସ୍ ଦେଖିଥିବେ, ସିଓର ଏ କୋଶ୍ଚିନ୍ ଗୁଡ଼ା ସବୁତିକ ସେଇଥିରୁ ଆଇଛି। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାକୁ ଯାଇ ଦେଖନ୍ତୁ ଏବଂ ଏଇ କ୍ଲାସକୁ କରନ୍ତୁ। ଆପଣ ଜାଣିପାରିବେ ଯେ ସେ ଦୁଇଟି ଥିଓରି ବୁଝିବାର ମୂଲ୍ୟ କ'ଣ। ମୁଁ ଆପଣଙ୍କୁ ଫାଷ୍ଟ ସଜେଷ୍ଟ କରିବି ଯେ ଆପଣ ଏ କ୍ଲାସ୍ ଦେଖିବା ପୂର୍ବରୁ ସେ ଥିଓରି କ୍ଲାସକୁ ଆଗେ ଯାଇ ଦୁଇଟାକୁ ଦେଖନ୍ତୁ। ଦେଇଛି, Which is the largest river of Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭର କିଏ? ଆପଣ କହିବେ ମହାନଦୀ। ତାହେଲେ ସେକେଣ୍ଡ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କିଏ? ଆପଣ କହିବେ କିଏ ପିଲେ? ନା ସେକେଣ୍ଡ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କିଏ ନା ବ୍ରାହ୍ମଣୀ। କିଏ ନା ବ୍ରାହ୍ମଣୀ। ଏ ଯୋଉ ମହାନଦୀରେ ଗୋଟିଏ ଡ୍ୟାମ୍ ଅଛି, ତାର ନାମ କ'ଣ ପିଲେ? ନା ହୀରାକୁଦ ଡ୍ୟାମ୍। କ'ଣ ନା ହୀରାକୁଦ। ହୀରାକୁଦ ଡ୍ୟାମ୍ କେଉଁ ନଦୀରେ ଅଛି? ଆପଣ କହିବେ ମହାନଦୀ। ବ୍ରାହ୍ମଣୀରେ ଗୋଟିଏ ଡ୍ୟାମ୍ ଅଛି, କ'ଣ ତାର ନାଁ ହେଉଛି କ'ଣ ନା ରେଙ୍ଗାଲି। କ'ଣ ନା ରେଙ୍ଗାଲି। ଇଏ ହେଉଛି ଫାଷ୍ଟ ହାଏଷ୍ଟ, ଇଏ ହେଉଛି ସେକେଣ୍ଡ ହାଏଷ୍ଟ। ଆପଣଙ୍କୁ ପଚାରିବ ଏ ଯୋଉ ବ୍ରାହ୍ମଣୀ ନଦୀ ଇଏ କେଉଁଠାରୁ ଆଇଛି? ଆପଣ କହିବେ ରାଉରକେଲାର ଗୋଟେ ଜାଗା ଅଛି ବେଦବ୍ୟାସ, ସେଇଠୁ କ'ଣ ହେଇଛି ନା ବ୍ରାହ୍ମଣୀ ନଦୀ ଆଇଛି। ବ୍ରାହ୍ମଣୀ ନଦୀର ଦିଟା ଅଛି, ଗୋଟେ ଅଛି କ'ଣ ନା ଶଙ୍ଖ ନଦୀ ପ୍ଲସ୍ କୋଏଲ ନଦୀ। ଏଇ ଦୁଇଟି ନଦୀର ମିଶ୍ରଣରେ ଆପଣଙ୍କର କ'ଣ ହେଇଛି ପିଲେ? ନା ବ୍ରାହ୍ମଣୀ ନଦୀ ହେଇଛି। ନେକ୍ସଟ ଦେଖିବା ବୈତରଣୀ ନଦୀ। ଏଇ ଯୋଉ ବୈତରଣୀ ରିଭରକୁ ଆକୁ କୋଉଠି ଦେଖିବା ନା ଇଏ ହଉଛି ଇଣ୍ଟର ଷ୍ଟେଟ, ମାନେ କ'ଣ ନା ଓଡ଼ିଶାରୁ ଉତ୍ପନ୍ନ ହେଇଛି। କେଉଁଠୁ ନା ଆପଣ ଜାଣିଥିବେ କେନ୍ଦୁଝର ଜିଲ୍ଲାର ଗୋଟିଏ ଅଛି ଗୋନାସିକା। କ'ଣ ନା ଗୋନାସିକା ହିଲରୁ ଆପଣଙ୍କର କିଏ ଉତ୍ପନ୍ନ ହେଇଛି ନା ବୈତରଣୀ। ଏଇ ଯୋଉ ବୈତରଣୀ କି ଆମେ ଆଉ କ'ଣ କହୁଛେ? ଆପଣ ଜାଣିଥିବେ ଗୁପ୍ତ ଗଙ୍ଗା। Who is known as, ଆପଣ ପଚାରିବ which river is known as Gupta Ganga? ଆପଣ କହିବେ ବୈତରଣୀ। ଆଉ ସରୋ ଅଫ ଓଡ଼ିଶା, ଓଡ଼ିଶାର ଦୁଃଖ ଆମେ କାହାକୁ କହୁଛେ? ମହାନଦୀ। କମ୍ପ୍ଲିଟ ପୁରା ଯେତିକି କହିଲି ଆପଣ ବୁଝିଗଲେ ମୁଁ ଭାବୁଛି, ବଢିଆ ସେ ବୁଝିଥିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ ଦେଇଛି, When was Bhitarkanika mangrove declare as Bhitarkanika wildlife sanctuary? ଆପଣ ଫାଷ୍ଟ କୁହନ୍ତୁ ଭିତରକନିକା କ'ଣ? ଭିତରକନିକା ହଉଛି ଗୋଟିଏ କ'ଣ ନା ନ୍ୟାସନାଲ ପାର୍କ। କମ୍ପ୍ଲିଟ। ଏକ୍ଜାମରେ ପଡ଼ିବ ଭିତରକନିକା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣ କହିବେ କେନ୍ଦ୍ରାପଡ଼ାରେ। ଏଇ ଯୋଉ ଭିତରକନିକା କେନ୍ଦ୍ରାପଡ଼ାରେ ଅବସ୍ଥିତ, ଇଏ କ'ଣ ପାଇଁ ଫେମସ? ଆପଣ କହିବେ କ'ଣ ନା କ୍ରୋକୋଡାଇଲ। କ'ଣ ନା କୁମ୍ଭୀର ପାଇଁ ଇଏ ଫେମସ। ବାକି ରହିଲା ଏଇ ଭିତରକନିକା, ଆକୁ କେବେ ନ୍ୟାସନାଲ ପାର୍କର ମାନ୍ୟତା ଦିଆଯାଇଥିଲା? ଆପଣ କହିବେ କେବେ ନା 1998 ମସିହାରେ ଇଏ ନ୍ୟାସନାଲ ପାର୍କର ମାନ୍ୟତା ପାଇଲା। ଆଉ 2002 ମସିହାରେ ଇଏ କ'ଣ ହେଲା ନା ରାମସର ସାଇଟ୍। କ'ଣ ନା ସେକେଣ୍ଡ ରାମସର ସାଇଟ୍। କିଏ? ଭିତରକନିକା। ତାହେଲେ ପିଲା, ଯଦି ଭିତରକନିକା 2002 ମସିହାରେ ସେକେଣ୍ଡ ରାମସର ସାଇଟ୍ ପାଇଲା, ତାହେଲେ ଫାଷ୍ଟ ରାମସର ସାଇଟ୍ ଆପଣ କିଏ ନା ଚିଲିକା। କିଏ ନା ଚିଲିକା। କେବେ ପାଇଥିଲା ନା 1981 ମସିହାରେ ଚିଲିକାକୁ କ'ଣ କରାଯାଇଥିଲା ନା ରାମସର ସାଇଟ୍ ମାନ୍ୟତା ଦିଆଯାଇଥିଲା। ନେକ୍ସଟ କିଏ ପାଇଲା? ଭିତରକନିକା 2002 ମସିହାରେ ଆପଣଙ୍କର ରାମସର ସାଇଟ୍ ବା ପାଇଲା କୋଉଟା?
ଭିତରକନିକା। ଆଉ ଭିତରକନିକା କେବେ ନ୍ୟାସନାଲ ପାର୍କର ମାନ୍ୟତା ପାଇଲା? ଉଣେଇଶହ କେତେ ନା 98 ମସିହାରେ। ନେକ୍ସଟ ଦେଖିବା, ଏଇ ଯୋଉ ଭିତରକନିକାର ଗୋଟେ ଫେମସ ବିଚ୍ ଅଛି, କଇଁଛ ମାନେ ଅଣ୍ଡା ଦିଅନ୍ତି, ତାହାର ନାମ କଣ ନା ଗହିରମଥା ବିଚ୍। କଣ ନା ଗହିରମଥା ବିଚ୍। ଆଉ ଏଇଠି ଯୋଉ ହେଲା, ଏଇ ଯୋଉ ମାଙ୍ଗ୍ରୋଭ ମାନେ କଣ ନା ହେନ୍ତାଳ ବନ। ଏଇ ଭିତରକନିକାର ଯୋଉ ହେନ୍ତାଳ ବନ ଅଛି, ସିଏ ହଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ହେନ୍ତାଳ ବା ସେକେଣ୍ଡ ଲାର୍ଜେଷ୍ଟ ମାଙ୍ଗ୍ରୋଭ। ତାହେଲେ ସାର୍, ଫାଷ୍ଟ ଲାର୍ଜେଷ୍ଟ ମାଙ୍ଗ୍ରୋଭ କିଏ ନା ଆପଣ ଜାଣିଥିବେ ୱେଷ୍ଟ ବେଙ୍ଗଲ ଅଛି ଗୋଟିଏ, କଣ ନା ସୁନ୍ଦରବନ, ସେଇଟା ହଉଛି ସବୁଠାରୁ ଓଡ଼ିଶାର ବଡ। ଆଉ ସେକେଣ୍ଡ ଲାର୍ଜେଷ୍ଟ ହଉଛି ଏଇ ଯୋଉ ଭିତରକନିକାର ମାଙ୍ଗ୍ରୋଭ ଅଛି। ଏଇଠି ଆପଣଙ୍କର ଆନ୍ସର ହବ କେତେ ନା 1975 ମସିହା। କମ୍ପ୍ଲିଟ ହେଇଗଲା, ପୁରା ଭିତରକନିକା ବତେଇଦେଲି। ନେକ୍ସଟ ଆପଣ ଏଇଠି କହିଦଉଛି, ଆପଣଙ୍କର ଦୁଇଟି ନ୍ୟାସନାଲ ପାର୍କ, ଗୋଟେ ହଉଛି ଭିତରକନିକା, ଆଉ ଗୋଟିଏ ହଉଛି କଣ ନା ଶିମିଳିପାଳ। ଏଇ ଯୋଉ ଶିମିଳିପାଳ କେଉଁଠି ଅଛି ନା ମୟୂରଭଞ୍ଜ ଜିଲ୍ଲାରେ ଅଛି। କମ୍ପ୍ଲିଟ। ଯେତିକି ପିଲା ମୋର ମନ ପଡୁଛି, ମୋ ଦ୍ୱାରା ଯେତିକି ହଉଛି ମୁଁ ଆପଣଙ୍କୁ ସେତିକି ପଢେଇ ଦଉଛି। ବାକି ରହିଲା ଆପଣଙ୍କର, ଆପଣ ନିଜେ ମେହନତ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଯାହା ବି ଡାଉଟ୍ ଅଛି ଟେଲିଗ୍ରାମରେ ମୋତେ ପଚାରନ୍ତୁ, କିଛି ନାହିଁ ମୋତେ ପର୍ସନାଲ ବି ଆପଣ ମେସେଜ କରି ପଚାରି ପାରିବେ। ବାକି ରହିଲା, ଯଦି କ୍ଲାସଟି ଭଲ ଲାଗୁଛି ସିଓର ଆପଣ ଆକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ନେକ୍ସଟ କ'ଣ ହେଇଛି? How many river are included hexadeltaic? ଏ ଯୋଉ ଦେଇଛି ହେକ୍ସାଡେଲ୍ଟିକ୍, ହେକ୍ସାଡେଲ୍ଟିକ୍ରେ ଆମର କେତୋଟି ରିଭର ଯାଉଛି? କେତୋଟି ନା ଛଅଟି ରିଭର ଯାଉଛି। କେତୋଟି ପିଲେ ନା ଛଅଟି ରିଭର। ସାର୍, ଯୋଉ ଛଅଟି ରିଭର ଯାଉଛି ତାର ନାଁ ଟିକେ ଆମକୁ କହିଦଉନାହାନ୍ତି। କହିବି ନା ଆଉ ନିଶ୍ଚିତ କହିବି। ଦେଖନ୍ତୁ, ଏଇ ଯୋଉ ହେକ୍ସାଡେଲ୍ଟିକ୍ରେ ଛଅଟି ରିଭର ଯାଉଛି, ସେ ରିଭରରୁ କଣ ଯାଉଛି ନା ଗିଫ୍ଟ ଅଫ ସିକ୍ସ ରିଭର, ତାକୁ ଅନ୍ୟ ନାମରେ ଆମେ ମଧ୍ୟ କହିବା ଗିଫ୍ଟ ଅଫ ସିକ୍ସ ରିଭର। ସେ ଛଅଟି ରିଭର କିଏ କିଏ? ଗୋଟିଏ ହେଲା ମହାନଦୀ, ଗୋଟିଏ ହେଲା ବ୍ରାହ୍ମଣୀ, ଗୋଟିଏ ହେଲା ବୁଢ଼ା ବଳଙ୍ଗ, ଗୋଟିଏ ହେଲା ସୁବର୍ଣ୍ଣରେଖା, ଗୋଟିଏ ହେଲା ବୈତରଣୀ, ଗୋଟିଏ ହେଲା ଋଷିକୁଲ୍ୟା। ଏଇଠି ମୋର ଗୋଟିଏ ଆପଣଙ୍କ ପାଇଁ ହୋମୱାର୍କ, କାହାକୁ ଆମେ କଣ କହୁଛେ ନା କାହାକୁ ଆମେ କଣ କହୁଛେ ଏଇଟା ନା ଏ ଯୋଉ ଋଷିକୁଲ୍ୟାକୁ ଆମେ କଣ ଗଞ୍ଜାମର ଗୋଟେ କଣ କହୁଛେ ଆପଣ କହିପାରିବେ? କଣ ଲାଇଫ ଲାଇନ ଅଫ କଣ ଏଇଟା ଟିକେ କହିବେ? ଋଷିକୁଲ୍ୟାକୁ କହିବେ କଣ? ମୁଁ ତ ଆନ୍ସର କରିଦିଏ। ଲାଇଫ ଲାଇନ ଅଫ ଗଞ୍ଜାମ କିଏ? ଆପଣ କହିବେ ଋଷିକୁଲ୍ୟା। ସଇଲା। ନେକ୍ସଟ କଣ ଦେଲା? Which river originate outside of Odisha? Odisha ବାହାରେ ଏଇ ଯୋଉ ଅପସନ ଦେଇଛି, କୋଉ ରିଭର ଅରିଜିନେଟ ହେଇଛି ଆଉଟସାଇଡ ଅଫ ଓଡ଼ିଶା? କିଏ ନା ବୈତରଣୀ ନା ବ୍ରାହ୍ମଣୀ ନା ବୁଢ଼ାବଳଙ୍ଗ ନା ସାଳନ୍ଦୀ? କିଏ ଆପଣ କହିବେ ସାର୍ କିଏ ନା ବ୍ରାହ୍ମଣୀ। ଜଷ୍ଟ କହିଲି ପୁରା ଆପଣ। ସେ କୋଉଠୁ ହେଇଛି ନା ଆପଣ ସେ ବିହାର ଦେଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବେଦବ୍ୟାସ ଅଛି, ସେଇଠି ସିଏ ଆପଣ ମିଳନ ହେଇଛି। ଶଙ୍ଖ ଆଉ କୋଏଲ ନଦୀ ମିଶିକି ସିଏ ଆପଣ ସେଇପଟେ ଦେଇକି ଆଇଛି। କୋଉ ନଦୀ ଆନ୍ସର ହେଲା ବ୍ରାହ୍ମଣୀ। ଆଉ କଣ ନା ବୈତରଣୀ ତ ଜଷ୍ଟ କହିଲି। ଆଉ ଗୋନାସିକା ପର୍ବତ ଆପଣଙ୍କର ଯୋଉ ଅଛି କୋଉଠି? କେନ୍ଦୁଝର ହିଲର ଗୋନାସିକା ପର୍ବତ, ଆକୁ ଆମେ କଣ କହୁଛେ ନା ଗୁପ୍ତ ଗଙ୍ଗା କହୁଛେ। ବ୍ରାହ୍ମଣୀ ହଉଛି ସେକେଣ୍ଡ ଲାର୍ଜେଷ୍ଟ। ଆଉ ଏଥିରେ କଣ ଅଛି? ରେଙ୍ଗାଲି ଡ୍ୟାମ ଅଛି, ବାସ୍ ସଇଲା। ଆଉ ବୁଢ଼ା ବଳଙ୍ଗ କୋଉଠୁ ଆଇଛି ଆପଣ କୁହନ୍ତୁ। ଆଉ କଣ ନେକ୍ସଟ ରହିଲା କଣ ନା ଇନସାଇଡ ହଉଛି କିଏ? ଋଷିକୁଲ୍ୟା। ଇନସାଇଡ ରିଭର ହଉଛି କିଏ ନା ଋଷିକୁଲ୍ୟା। ନେକ୍ସଟ କଣ ଦେଲା? Which is highest waterfall? ଓଡ଼ିଶାର ହାଏଷ୍ଟ ୱାଟରଫଲ୍ କିଏ ନା ଡୁମଡୁମା, ଫୁଲଝରଣୀ, ବରେଇପାଣି, ଖଣ୍ଡାଧର। କିଏ? ଦେଖନ୍ତୁ, ଆର ଆନ୍ସର ହବ ବରେଇ ପାଣି। ବାକି ରହିଲା ଯୋଉ ବରେଇ ପାଣି ୱାଟରଫଲ୍, ପିଲା କିଏ ଦେଖିଛ? ଯଦି ଦେଖିନ ମୟୂରଭଞ୍ଜ ଯାଅ। ମୟୂରଭଞ୍ଜ ଯୋଉ ଅଛି ଶିମିଳିପାଳ, ଶିମିଳିପାଳ ନ୍ୟାସନାଲ ପାର୍କରେ ସେଇଠି ଗୋଟିଏ ୱାଟରଫଲ୍ ଅଛି, ତାହାର ନାଁ ଅଛି ବରେଇ ପାଣି ୱାଟରଫଲ୍। ସେଇଠି ମଧ୍ୟ ଆଉ ଗୋଟେ ୱାଟରଫଲ୍ ଅଛି କଣ ନା ଜୋରନ୍ଦା ୱାଟରଫଲ୍। କଣ ନା ଜୋରନ୍ଦା ୱାଟରଫଲ୍ ମଧ୍ୟ ସେଇଠି ଅଛି। ବାକି ରହିଲା ଏ ଯୋଉ ଡୁଡୁମା, ଡୁଡୁମା ୱାଟରଫଲ୍ ଇଏ କୋଉଠି ଅଛି? ଆପଣ କହିବେ କୋରାପୁଟ। କୋଉଠି ନା କୋରାପୁଟ। କାଲି ୱାଟରଫଲ୍ କରିଥିଲି ଥିଓରି, ଯଦି ଦେଖିନ ଯାଇ ଦେଖ। ନେକ୍ସଟ କଣ ନା ଫୁଲଝରଣୀ। ଫୁଲଝରଣୀ କୋଉଠି ଅଛି? ଆପଣ କହିବେ କଳାହାଣ୍ଡିରେ। କୋଉଠି ଅଛି ନା କଳାହାଣ୍ଡିରେ। ଯେତିକି ୱାଟରଫଲ୍ ଦେଖିନ ମୁଁ ଏଇଠି ସଜେଷ୍ଟ କରୁଛି, ଫାଷ୍ଟ ଦିଟା ଭିଡିଓ ଯାଇ ଆପଣ ଦେଖନ୍ତୁ। ନେକ୍ସଟ କଣ ଦେଲା? ଏଇଠି ଗୋଟେ କଣ ଦେଇଛି? ଲାର୍ଜେଷ୍ଟ ପିକ୍, ଓଡ଼ିଶାର ଲାର୍ଜେଷ୍ଟ ପିକ୍ କିଏ ନା ଦେଓମାଳି। କୋଉଠି ନା କୋରାପୁଟ। ସୋ ନେକ୍ସଟ କଣ ଦେଇଛି? Which lake largest brackish water lagoon? କୋଉଟା ଦେଇଛି ବ୍ରାକିସ୍ ୱାଟର ଲାଗୁନ ଲାର୍ଜେଷ୍ଟ କୋଉଟା, କୋଉ ଲେକ୍ ର? ଆପଣ କହିବେ ଚିଲିକା ଲେକ୍। ଏଇ ଯୋଉ ଚିଲିକା ଲେକ୍ ଜଷ୍ଟ ପୂର୍ବରୁ କହିଲି, ଆକୁ କେବେ ରାମସର ମାନ୍ୟତା ଦିଆଯାଇଥିଲା ନା 1981 ମସିହାରେ। ସବୁଠୁ ଏଇଠି ଗୋଟେ ପ୍ରଶ୍ନ, ଏଇ ଯୋଉ ଚିଲିକା ଲେକ୍ ଇଏ କଣ ହେଇଛି ନା ତିନୋଟି ଜିଲ୍ଲା ଦେଇ ପ୍ରବାହିତ ହେଇଛି। ସେ ଯୋଉ ଜିଲ୍ଲା କିଏ କିଏ? ଗୋଟିଏ ହେଲା ପୁରୀ, ଗୋଟିଏ ହେଲା ଗଞ୍ଜାମ, ଆଉ ଗୋଟିଏ ହେଲା କିଏ ନା ଖୋର୍ଦ୍ଧା। କିଏ ନା ଖୋର୍ଦ୍ଧା। ଏଇ ତିନିଟା ଜିଲ୍ଲା ଦେଇ ଆପଣଙ୍କର କିଏ ଆଇଛି ନା ଚିଲିକା ଲେକ୍ ଆଇଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଖିବା ଅଂଶୁପା ଲେକ୍। ଏଇ ଯୋଉ ଅଂଶୁପା ଲେକ୍କୁ ଆମେ କଣ କହୁ ନା ଘୋଡ଼ା ସାଦୃଶ ଟାପ, ହର୍ସ ସେପ୍। କ'ଣ ନା ଘୋଡ଼ା ସାଦୃଶ ଟାପ। କିଏ ନା ଅଂଶୁପା ଲେକ୍। ଇଏ ହଉଛି ଲାର୍ଜେଷ୍ଟ, ଓଡ଼ିଶାର ଲାର୍ଜେଷ୍ଟ କ'ଣ ନା ଫ୍ରେଶ ୱାଟର ଲେକ୍। କିଏ ନା ଅଂଶୁପା ଲେକ୍। ବାକି ରହିଲା କାଞ୍ଜିଆ ଲେକ୍। ଏ ଯୋଉ କାଞ୍ଜିଆ ଲେକ୍ କୋଉଠି ଅଛି? ଆପଣ ଯଦି ନନ୍ଦନକାନନ ଯାଇଥିବେ, ସେଇଠି ବଟନିକାଲ ଗାର୍ଡେନ ଅଛି। ନନ୍ଦନକାନନ ସାଇଡରେ ଆପଣଙ୍କର କିଏ ଅଛି ନା କାଞ୍ଜିଆ ଲେକ୍। ଏ କାଞ୍ଜିଆ ଲେକ୍ କେଉଁ ନଦୀରୁ ଆସିଛି ତାହେଲେ ଆପଣ କହିବେ, ସେଇ ମଧ୍ୟ କହିବେ ଆପଣ ମହାନଦୀ କୁହନ୍ତୁ। ଅଂଶୁପା ମଧ୍ୟ ଆପଣଙ୍କର ମହାନଦୀରୁ ଆସିଛି। ସରି, ନେକ୍ସଟ ଦେଇଛି କ'ଣ ଏଇଟା ପିଲେ, 15 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ରହିଲା। Who are the current Chief Justice of Odisha High Court? ମୁଁ ଏଇଟା କହିଦଉଛି, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଯୋଉ ଅଛନ୍ତି ଆମର କିଏ ଚିଫ ଜଷ୍ଟିସ କିଏ? ଏଇ ମୁରଲୀଧରନ ଥିଲେ, ସିଏ ବର୍ତ୍ତମାନ ଆଉ ନାହାନ୍ତି। ବର୍ତ୍ତମାନ ଏବେ ନୂଆ ଜଣେ କଣ କଲେ, ଏଇ 8 ଦିନ ତଳେ କଣ ନେଲେ, ଶପଥ ନେଇଛନ୍ତି। ତାଙ୍କର ନାଁ ମଧ୍ୟ ଆପଣ ଯଦି ନେଟରେ ଖୋଜିବେ ପାଇବେନି। କିନ୍ତୁ ମୁଁ ଆପଣଙ୍କୁ କମେଣ୍ଟ ୱାର୍ଡ ଦଉଛି, ଦେଖିବା କିଏ କରେଣ୍ଟ ଆଫେୟାର ପଢୁଛ, ମତେ ସେଇ ନାଁଟା ଖାଲି ଆପଣ କମେଣ୍ଟରେ ଦେଖିଦେବେ ଯେ 15 ନମ୍ବରର ଚିଫ ଜଷ୍ଟିସଙ୍କ ନାଁ, ଓଡ଼ିଶାର ବର୍ତ୍ତମାନ ସେ ଶପଥ ନେଲେ। ମୁଁ ଟିକେ ହିଣ୍ଟ ଦେଇଦଉଛି ଆପଣଙ୍କୁ, ଟିରେ ତାଙ୍କ ନାଁ ପଡିବ। ସେ ବର୍ତ୍ତମାନ 8ରୁ 10 ଦିନ ଭିତରେ ଶପଥ ନେଇଛନ୍ତି। ମତେ ଏଇଟା ଆପଣଙ୍କର ହୋମୱାର୍କ ଜଣା ଦରକାର। ନେକ୍ସଟ କଣ ଦେଇଛି? When was the first assembly election after independence? Independence ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମର ଯୋଉ ଆସେମ୍ବଲି ଇଲେକ୍ସନ ହଉଛି, ସେଟା କେବେ ହେଇଥିଲା? କେବେ ହେଇଥିଲା ପିଲେ ନା 20 ଫେବୃଆରୀ 1952ରେ ହେଇଥିଲା। ଯଦି ଇଣ୍ଡିପେଣ୍ଡେନ୍ସ ପରେ ଯଦି 1952 ମସିହାରେ ଆମର ଇଲେକ୍ସନ ହେଲା, ତାହେଲେ ଓଡ଼ିଶାରେ ଫାଷ୍ଟ ଯଦି ପରୀକ୍ଷାରେ ପଡ଼ିଲା ଯେ ଓଡ଼ିଶାରେ ଫାଷ୍ଟ କେବେ ଇଲେକ୍ସନ ହେଇଥିଲା, ଆପଣ କହିବେ କେବେ ନା 3 ଫେବୃଆରୀ 1937 ମସିହାରେ ଫାଷ୍ଟ ଇଲେକ୍ସନ ହେଇଥିଲା। ଆଉ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପରେ କେବେ ନା 1952 ମସିହାରେ ଆପଣଙ୍କର କଣ ହେଲା ନା ଇଲେକ୍ସନ ବା ଭୋଟ ହୋଇଥିଲା। କମ୍ପ୍ଲିଟ ପିଲେ। ନେକ୍ସଟ କଣ ଦେଇଛି ନା which religion is majority in Odisha? ଏଇ ଯୋଉ ଦେଇଛି ଚାରିଟା ଭିତରୁ ୟାଠାରୁ ଓଡ଼ିଶାରେ କେଉଁ ରିଲିଜନ କିଏ ସବୁଠାରୁ ଅଧିକା ପରିମାଣରେ ରହୁଛନ୍ତି? ଅବଭିୟସଲି କିଏ ନା ହିନ୍ଦୁଜିମ୍। ନେକ୍ସଟ କିଏ ଆସିବ? ଆପଣ କହିବେ କିଏ ନା ଖ୍ରୀଷ୍ଟିଆନ। କିଏ ନା ଖ୍ରୀଷ୍ଟିଆନ ହଉଛନ୍ତି ସେକେଣ୍ଡରେ ଅଛନ୍ତି। ଫାଷ୍ଟ ଅଛନ୍ତି ହିନ୍ଦୁଜିମ୍, ସେକେଣ୍ଡ ଅଛନ୍ତି ଖ୍ରୀଷ୍ଟିଆନ। ହିନ୍ଦୁଜିମ୍ କେତେ ପରସେଣ୍ଟ? ପାଖାପାଖି 92% ହଉଛନ୍ତି କିଏ ନା ହିନ୍ଦୁଜିମ୍ ଅଛନ୍ତି। କମ୍ପ୍ଲିଟ। ନେକ୍ସଟ କଣ ଦେଲା ପିଲା ଦେଖରେ। ନେକ୍ସଟ ଦେଲା, which hill station Odisha is known as Kashmir of Odisha? କିଏ ନା କାହାକୁ ଆମେ କହୁଛେ କାଶ୍ମୀର ଅଫ ଓଡ଼ିଶା? କାହାକୁ କହୁଛେ ପିଲେ? ଦାରିଙ୍ଗବାଡି। କିଏ ଯାଇଛ? ଏବେ ଆସିଲା ଆପଣଙ୍କର ଶୀତ ଦିନ ଆସିଲେ ଆପଣ ଦାରିଙ୍ଗବାଡି ଯିବେ। ତାକୁ ଓଡ଼ିଶାର ଆମେ କଣ କହୁଛେ ନା କାଶ୍ମୀର ଅଫ ଓଡ଼ିଶା କହୁଛେ। ଏ ଯୋଉ ଦାରିଙ୍ଗବାଡି କେଉଁ ଜିଲ୍ଲାରେ? ଆପଣ କହିବେ କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। କୋଉ ଜିଲ୍ଲାରେ ନା କନ୍ଧମାଳ ଜିଲ୍ଲାରେ। ନେକ୍ସଟ ଦେଓମାଳି ପିକ୍ କହିଥିଲେ, ହାଏଷ୍ଟ ପିକ୍, ଓଡ଼ିଶାର ହାଏଷ୍ଟ ପିକ୍ କିଏ ନା ଦେଓମାଳି କହିଥିଲି। ନେକ୍ସଟ କଣ ଦେଖିବା ନା who was the first person Odisha receive Bharat Ratna? ଆମର ଯୋଉ ରହିଛି ସବୁଠାରୁ ଇଣ୍ଡିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ କଣ ନା ଭାରତ ରତ୍ନ। ଏଇ ଯୋଉ ଓଡ଼ିଶାରୁ ପ୍ରଥମେ କିଏ ଭାରତ ରତ୍ନ ଆୱାର୍ଡ ପାଇଥିଲେ? କିଏ ନା ଭିଭି ଗିରି। ଏ ଭିଭି ଗିରି ପିଲେ କିଏ ମତେ ଟିକେ କହିବ? ପ୍ରେସିଡେଣ୍ଟ ନା ଭାଇସ୍ ପ୍ରେସିଡେଣ୍ଟ? ଖାଲି ଟିକେ ମତେ କମେଣ୍ଟରେ ଜଣେଇବ। ନେକ୍ସଟ ରହିଲା ଆପଣ ବିଜୁ ପଟ୍ଟନାୟକ, ମଧୁସୂଦନ ନାଇଁ, ଆପଣ ରହିଲା ବିଜୁ କିଏ ନା ଭିଭି ଗିରି। ଏଇଠି ହରେକୃଷ୍ଣ ମହତାବଙ୍କୁ ଆମେ କଣ କହୁଛେ ନା ଉତ୍କଳ କେଶରୀ। ତାହେଲେ ମଧୁସୂଦନ ଦାସକୁ ଆମେ କଣ କହୁଛେ ଟିକେ କହିବରେ ପିଲେ। ନେକ୍ସଟ କଣ ଦେଖିବା? ମଧୁସୂଦନ ଦାସ ମତେ କହିବ ଉତ୍କଳ ଗୌରବ ନା ଉତ୍କଳ ମଣି ହେଲା, ଏଇଟା ଆପଣ ମତେ କହିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when was the Jagannath temple completed? କେବେ ନା ଜଗନ୍ନାଥ ଟେମ୍ପୁଲ କେବେ କମ୍ପ୍ଲିଟେଡ ହେଇଥିଲା? କେବେ ହେଇଥିଲା ନା 1161 ମସିହାରେ, 12 ସେଞ୍ଚୁରୀ ହେଇଥିଲା ଆପଣଙ୍କର ଜଗନ୍ନାଥ ଟେମ୍ପୁଲ। ଏଇ ଯୋଉ ଜଗନ୍ନାଥ ଟେମ୍ପୁଲକୁ ଆମେ ଗୋଟେ ବଢିଆ ନାମରେ ଜାଣିଛେ, କଣ ନାକୁ ଆମେ କଣ କହିବା ନା ହ୍ୱାଇଟ ପାଗୋଡା ବୋଲି କହୁ। କଣ ନା ହ୍ୱାଇଟ ପାଗୋଡା। ତାହେଲେ ପିଲେ, ବ୍ଲାକ୍ ପାଗୋଡା କିଏ ନା କୋଣାର୍କ ସନ୍ ଟେମ୍ପୁଲକୁ ଆମେ କହୁଛେ ବ୍ଲାକ୍ ପାଗୋଡା। ତାହେଲେ ପିସ୍ ପାଗୋଡା କିଏ ପିଲେ ନା ଧଉଳି ଯୋଉ ଅଛି, ଆପଣ ଜାଣିଥିବେ, ଧଉଳିକି ଆମେ କଣ କହୁଛେ ନା ପିସ୍ ପାଗୋଡା। ତାହେଲେ ଏଇଠି ଆପଣ ଜାଣିଲେ କେତୋଟି ପାଗୋଡା ଅଛି ନା ତିନୋଟି ପାଗୋଡା ଅଛି। ଗୋଟିଏ ହେଲା ହ୍ୱାଇଟ, ଗୋଟିଏ ହେଲା ବ୍ଲାକ୍, ଗୋଟିଏ ହେଲା ପିସ୍। ହ୍ୱାଇଟ ପାଗୋଡା ହେଲେ ଜଗନ୍ନାଥ, ବ୍ଲାକ୍ ହେଲେ କୋଣାର୍କ, ପିସ୍ ହେଲେ ଧଉଳି। କମ୍ପ୍ଲିଟ ପିଲେ। ଦେଖନ୍ତୁ, ଆଜି ଟୋଟାଲି ମୁଁ ଆପଣଙ୍କୁ 20ଟା କଲି। କୋଶ୍ଚିନ୍ କେତୋଟି କଲି ଆପଣ ସେଇଟା ମୁଣ୍ଡରେ ପୁରା ଦେଲେ।
ବାକି ମୁଁ ଆପଣଙ୍କୁ କେତୋଟି ଆଡିସନାଲ ଇନଫର୍ମେସନ ଦେଲି ବା କ୍ଲାସଟି ଆପଣଙ୍କୁ କେମିତି ଲାଗିଲା, ସେଇ ହିସାବରେ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଏହାପରେ କ'ଣ କ୍ଲାସ୍ ଆଣିବା, ଏହିପରି ମୁଁ ଆପଣଙ୍କୁ କ'ଣ କରିବି, ସିରିଜ ୱାଇଜ ଜିକେ ଚଲେଇବି। ଆଉ କିଛି ଦିନ ପରେ ଆପଣ ଦୁଇ ତିନିଟି ଓଡ଼ିଶା ଜିକେର 400ରୁ 500 ମାରାଥନ କରିଦେବି, ଯୋଉଟାକି ଆପଣଙ୍କ ପାଇଁ ଓଡ଼ିଶା ଜିକେର ସଫିସିଏଣ୍ଟ ହେଇଯିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ମୋର ପରିଶ୍ରମ ଆପଣଙ୍କୁ ଭଲ ଲାଗିଛି, ସିଓର ଆପଣ କ'ଣ କରନ୍ତୁ ନା ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆପଣ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ କିପରି ଆପଣଙ୍କୁ ଭିଡ଼ିଓ ଲାଗିଲା। Thank you, thanks for watching.